ଦେହରେ ପେଟ୍ରୋଲ ଢ଼ାଳି ମାରିଦେଲେ ଦୁର୍ବୃତ୍ତ। ହତ୍ୟାକାରୀଙ୍କ ଟେର ପାଉନି ପୁଲିସ। 5 ବର୍ଷ ଭିତରେ ତିନି ମହିଳାଙ୍କ ଶବ ଉଦ୍ଧାର କଲାଣି ପୁଲିସ। ତଥାପି ଅପରାଧୀଙ୍କ ନିକଟରେ ପହଞ୍ଚିପାରୁନି ପୁଲିସର ଅନୁସନ୍ଧାନକାରୀ ଆଖି। ଅପରାଧୀଙ୍କ ଚରାଭୂଇଁ ପାଲଟିଛି ବଲାଙ୍ଗୀର ଜିଲ୍ଲା ସଇଁତଳା ଅଞ୍ଚଳ। ଗତ 5 ବର୍ଷ ମଧ୍ୟରେ ସଇଁତଳା ଅଞ୍ଚଳରେ ତିନି ଜଣ ମହିଳାଙ୍କ ଶବ ମିଳିଲାଣି। ପୁଣି ଥରେ ସମାନ ଘଟଣା ଦେଖିବାକୁ ମିଳିଛି। ମହିଳାଙ୍କ ଦେହରେ ପେଟ୍ରୋଲ ଢାଳି ଜାଳିଦେଲେ ଦୁର୍ବୃତ୍ତ। ବର୍ତ୍ତମାନ ସୁଦ୍ଧା ମୃତ ମହିଳାଙ୍କ ପରିଚୟ ଓ ଅପରାଧୀଙ୍କ ଟେର ନ ପାଇବା ବଲାଙ୍ଗୀର ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏଭଳି ସ୍ଥଳରେ ଏ ସମସ୍ତ ଘଟଣାର ସିବିଆଇ ତଦନ୍ତ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ସଇଁତଳା ଥାନା ଅନ୍ତର୍ଗତ ବରଗାଁ ନିକଟ ନଦୀ କୂଳରେ ଥିବା ଏକ ଚାଷ ଜମିଠାରେ ଜଣେ ଯୁବତୀର ଅର୍ଦ୍ଧପୋଡ଼ା ଶବ ଦେଖିବାକୁ ପାଇଥିଲେ ସ୍ଥାନୀୟ ଲୋକେ। ପାରିପାର୍ଶ୍ୱିକ ଅବସ୍ଥାକୁ ଦେଖିଲେ ଜଣାପଡ଼ୁଥିଲା ଯୁବତୀଙ୍କୁ କିଏ ହତ୍ୟା କରି ପେଟ୍ରୋଲ ପକାଇ ପୋଡ଼ି ଦେଇଛି।
ଏଥିରେ ପୋଲିସର ସୁପ୍ତତା ହିସାବେ ବହୁତ ଜିନିଷ ରହୁଛେ, ଯେନ୍ଟାକି ଆମର ନାରୀମାନକେ ବହୁତ ଅବହେଳିତ ହିସାବରେ ରହିଯିବ। ଆମେ ବାହାରକେ ଯେତେବେଳେ ବାହାରୁଛୁଁ, ତାର ସୁରକ୍ଷା ଆମେ ସୁରକ୍ଷିତ ଫିଲ୍ ନାଇଁ କରବା। ଆଉ ଯେନ୍କେ ବି ଯାଉଛୁଁ କି ଯେନ୍କେ ବି ଆମେ ଆମର ଲଙ୍ଗ୍ ଜର୍ଣ୍ଣି ହିସାବେ ଯାଉଛୁଁ, ସେଥିରେ ପୋଲିସର ନିଶ୍ଚିତ ଭାବେ କିଛି ନା କିଛି ତାର ରହିବାର କଥା ବୋଲି ମୁଁ ଚାହୁଁଛି।
କିଛି ବର୍ଷ, 5-7 ବର୍ଷ ହେଲା ମହିଳାମାନଙ୍କର ଗଳିତ ଶବ ମିଲୁଛେ, ପୁଲିସ ୟୁଡି କେସ୍ କରୁଛେ। ବାହାରୁ ମାନେ NH side ଅଛେ, ଟ୍ରେନ୍ ଷ୍ଟେସନ୍ ଅଛେ, ବାହାରୁ ଏଇଟା ଆଣିକିରି ବୋଧେ ପକେଇଛନ୍। ଆଉ ତାର ପରିଚୟ ଲୁକାବାର ଲାଗି କାହାର ଗଳା କାଟି ଦିଆହେଉଛେ, କାହାକେ କିରୋସିନ ଢାଳିକିରି ମାଚିସ୍ ମାରି ଦିଆହେଉଛେ, କିନ୍ତୁ ତାର ଟେର ବି ନି ପାଇପାରୁଛେ ପୁଲିସ। ସେଥିଲାଗି ଯଦି ବି ତାର ସିବିଆଇ ତଦନ୍ତ ହେଲେ ଏଇଟା କିଛି ମିଳିପାରବା ବୋଲି ଆଶା କରୁଛୁ। ବାକି ବହୁତ ଏଇଟା ମାନେ ଗୋଟେ ଡର ହେଇଛେ ଆଜ୍ଞା ସମସ୍ତ ଲୋକେ।
ଏହା ପୂର୍ବରୁ ଘଟିଥିବା ମହିଳାଙ୍କ ହତ୍ୟା ଘଟଣାର ପର୍ଦ୍ଦାଫାଶ ପୋଲିସ କରିପାରିନଥିଲେ ମଧ୍ୟ ଆଉ ଏକ ନୂଆ ଘଟଣା ପୋଲିସ ପାଇଁ ମୁଣ୍ଡ ବିନ୍ଧାର କାରଣ ହୋଇଥିବା ବେଳେ ଦିନକୁ ଦିନ ଜନ ଆକ୍ରୋଶ ମଧ୍ୟ ବଢ଼ିବାରେ ଲାଗିଛି। ସଇଁତଳା ବଲାଙ୍ଗୀର ଜିଲ୍ଲା ଓ କଳାହାଣ୍ଡି ଜିଲ୍ଲାର ସୀମାନ୍ତ ଅଞ୍ଚଳ ହୋଇଥିବା ବେଳେ ଜାତୀୟ ରାଜପଥ ମଧ୍ୟ ରହିଛି। ଏଥିପାଇଁ ଲୋକେ ବାହାରୁ ଆସି ଏ ଅଞ୍ଚଳରେ ଏଭଳି କାଣ୍ଡ ଘଟାଇ ମୃତ ମହିଳାଙ୍କ ପରିଚୟ ଲୁଚାଇବା ପାଇଁ ପୋତି ଦେଉଛନ୍ତି ଓ ମୁଣ୍ଡ କାଟି ନେଉଛନ୍ତି ବୋଲି ସ୍ଥାନୀୟ ଲୋକେ କହୁଥିବା ବେଳେ ସ୍ଥାନୀୟ ପୋଲିସର ପାରିବା ପଣିଆ ଉପରେ ସନ୍ଦେହ କରିଛନ୍ତି।
ଏଥିରୁ ଯାହା ଜଣାପଡ଼ୁଛି ଯେ ଏଇଟା ଗୋଟେ ସିରିଜ୍ ଅଫ୍ କେସେସ୍ ଚାଲିଛେ। ଝିଅମାନଙ୍କୁ ହତ୍ୟା କରାଯାଉଛେ, ତାଙ୍କର ପରିଚୟ, ତାଙ୍କର ଆଇଡେଣ୍ଟିଟି କେ ଲୁଚାବାର ଲାଗି ଆଇଦର ସେମାନଙ୍କୁ ପୋଡ଼ି ଦିଆଯାଉଛେ, ନହେଲେ ସେମାନଙ୍କୁ ମୁଣ୍ଡ କାଟ କରିକିରି ଫିଙ୍ଗି ଦିଆଯାଉଛି, ଯଦ୍ୱାରା ସେ ଝିଅମାନଙ୍କର ପରିଚୟ ମିଳିବାରେ ଅସୁବିଧା ହେଉଛି। ଆର୍ ପୋଲିସ ପ୍ରଶାସନ ଏତାର ଦ୍ୱାରା ସିରିୟସ୍ ନାଇଁ ହେବାର ଦ୍ୱାରା ଲୋକାଲ ପୁଲିସ ଖାଲି ଗୋଟେ ୟୁଡି କେସ୍ କରିକିରି ଚୁପ୍ ପଡ଼ି ରହୁଛେ।
କ୍ରାଇମ୍ ରେକର୍ଡ଼କୁ ଦେଖିବାକୁ ଗଲେ ସଇଁତଳା ବର୍ତ୍ତମାନ ବଲାଙ୍ଗୀର ଜିଲ୍ଲାରୁ ହଟସ୍ପଟ୍ ପାଲଟିକି ରହିଛି। ଗତ କିଛି ବର୍ଷର ପରିସଂଖ୍ୟାନକୁ ଦେଖିଲେ ଜଣାପଡ଼ୁଛି ଯେ ଏଇ ଅଞ୍ଚଳର ମହିଳାମାନଙ୍କର ହତ୍ୟା ବଢ଼ିଛି। କେଉଁଠି ମହିଳାମାନଙ୍କୁ ହତ୍ୟା କରି ପୋଡ଼ି ଦିଆଯାଉଛି ତ କେଉଁଠି ପରିଚୟ ଲୋକେ ଛୁପାଇବା ପାଇଁ ଅନେକ ପ୍ରକାର ଉପାୟ ଅବଲମ୍ବନ କରୁଛନ୍ତି ଅଭିଯୁକ୍ତମାନେ। NH ପାଖାପାଖି ସହର ଥିବାରୁ ବାହାରୁ କେଉଁଠୁ ଆସି ଅଭିଯୁକ୍ତମାନେ ଏଇ ଅଞ୍ଚଳରେ ଶବକୁ ଫେକି ଦେଇ ଯାଉଛନ୍ତି। ସେଥିପାଇଁ ସଇଁତଳା ପୋଲିସ ବର୍ତ୍ତମାନ ଏଇ ଚ୍ୟାଲେଞ୍ଜର ସମ୍ମୁଖୀନ କରୁଛି, ୟୁଡି କେସ୍ ରେଜିଷ୍ଟର କରୁଛି। ହେଲେ ଅଭିଯୁକ୍ତ ବର୍ତ୍ତମାନ ପର୍ଯ୍ୟନ୍ତ ଧରା ପଡ଼ିନଥିବାରୁ ଏହାକୁ ସିବିଆଇ ତଦନ୍ତ ଦାବି କରୁଛନ୍ତି ସ୍ଥାନୀୟ ବୁଦ୍ଧିଜୀବୀମାନେ।